ଅଜିତ ଅଗରକରଙ୍କୁ ମିଳିବ ବଡ଼ ଦାୟିତ୍ୱ। ଟିମ୍ ଇଣ୍ଡିଆର ବୋଲିଂ କୋଚ ହେବେ ଅଜିତ। ଏପରିକି ଟିମ୍ର ବରିଷ୍ଠ ଖେଳାଳି ମଧ୍ୟ କରୁଛନ୍ତି ଲବି। ପୁଣି ଥରେ କ୍ରିକେଟ ପଡ଼ିଆକୁ ଓହ୍ଲାଇବେ ଭେଟରାନ ବୋଲର ଅଜିତ ଅଗରକର୍ ଏବଂ ଟିମ୍ ଇଣ୍ଡିଆର ବଡ଼ ଭୂମିକାରେ ନଜର ଆସିବେ ଅଜିତ। ଭାରତୀୟ ଦଳର ବୋଲିଂ କୋଚ ଭାବେ ପୂର୍ବତନ ଭାରତୀୟ ପେସର ଅଜିତ ଅଗରକରଙ୍କୁ ନିଯୁକ୍ତି ଦିଆଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ଟିମ୍ ଇଣ୍ଡିଆର କିଛି ସିନିୟର ଖେଳାଳି ମଧ୍ୟ ତାଙ୍କୁ ଚାହୁଁଛନ୍ତି। ସୂଚନା ଅନୁସାରେ ଏବେ ଟିମ୍ ଇଣ୍ଡିଆର ବୋଲିଂ କୋଚ ଦାୟିତ୍ୱରେ ଅଛନ୍ତି ପୂର୍ବତନ ଭାରତୀୟ ପେସର ପାରସ ମାମ୍ବ୍ରେ। ସୂଚନା ଅନୁସାରେ 1998ରେ ପଦାର୍ପଣ କରିଥିବା ଅଗରକର୍ 28ଟି ଟେଷ୍ଟ, 191ଟି ଦିନିକିଆ ଓ 4ଟି ଟି-20 ମ୍ୟାଚ୍ ଖେଳିଥିଲେ। 2007ରେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିଥିବା ଏହି ପେସରଙ୍କ ନାମରେ ରହିଛି 58ଟି ଟେଷ୍ଟ, 288ଟି ଦିନିକିଆ ଓ 3ଟି ଟି-20 ୱିକେଟ୍। 44 ବର୍ଷୀୟ ଅଗରକର୍ ଗତବର୍ଷ ଜାତୀୟ ମୁଖ୍ୟ ଚୟନକର୍ତ୍ତା ପଦବୀ ପାଇଁ ପ୍ରବଳ ଦାବିଦାର ଥିଲେ। ସେ ଏବେ କ୍ରିକେଟ ଭାଷ୍ୟକାର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଭାରତୀୟ କ୍ରିକେଟ ଦଳରେ ନିଷ୍ପତ୍ତି ନେଉଥିବା ସିନିୟର ଖେଳାଳି ଅଗରକରଙ୍କ ଭଳି ଅଭିଜ୍ଞ କୋଚ୍ ଚାହୁଁଛନ୍ତି। ଏପରିକି ଆଗାମୀ 2023 ବିଶ୍ୱକପ୍ ପାଇଁ ସେ ପେସ୍ ବୋଲରର ମାର୍ଗଦର୍ଶନ କରିବେ। ସେପଟେ ବର୍ତ୍ତମାନ ବୋଲିଂ କୋଚ ଥିବା ମାମ୍ବ୍ରେଙ୍କୁ ଜାତୀୟ କ୍ରିକେଟ ଏକାଡେମୀରେ ଭାରତ ଏ 19 ବର୍ଷ କମ୍ ଭାରତୀୟ ଦଳର ବୋଲିଂ କୋଚ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, rising Odisha.